Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍କୁ। ପିଲାମାନେ, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଅନୁଶୀଳନୀ 2 ବିର 23 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ଆଜି ଆମେ ଯିବା 24 ନମ୍ବରଠୁ ଷ୍ଟାର୍ଟ କରିବା। 24 ନମ୍ବର ଅଛି କ'ଣ ଦେଖ। ଏ is equal to ଦୁଇର ଘାତ 1/3 ମାଇନସ୍ ଦୁଇର ଘାତ ମାଇନସ୍ 1/3 ହେଲେ ପ୍ରମାଣ କର ଯେ 2a cube plus 6a is equal to 3, is equal to 3। ଦେଖ, ପ୍ରମାଣ କରିବା ଆମେ। Question number 24 I, question number 24 I ଦେଲା ଏ is equal to ଦୁଇର ଘାତ 1/3 ମାଇନସ୍ ଦୁଇର ଘାତ ମାଇନସ୍ 1/3 ହେଲେ ଆମେ ପ୍ରମାଣ କରିବା ଯେ 2a cube plus 6a is equal to 3, is equal to 3। ଦେଖ, ପ୍ରମାଣ ଆରମ୍ଭ ହେଲା। Answer a is equal to ଦୁଇର ଘାତ 1/3 ମାଇନସ୍ ଦୁଇର ଘାତ ମାଇନସ୍ 1/3। ପିଲାମାନେ, ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ କ୍ୟୁ ନେବା, ଘନ ନେବା। ଏର କ୍ୟୁ ନେବା, ଏପଟେ ଦୁଇର ଘାତ 1/3 ମାଇନସ୍ ଦୁଇର ଘାତ ମାଇନସ୍ 1/3 ତାର କ୍ୟୁ ନେବା। ତାହେଲେ ଏର ଘାତ କ୍ୟୁ ହେଲା ଏ କ୍ୟୁ, ଏଇଟା ହେଲା ଏ ମାଇନସ୍ ବିର ହୋଲ୍ କ୍ୟୁ, ଏ ମାଇନସ୍ ବିର ହୋଲ୍ କ୍ୟୁ। ତାହେଲେ ହେଇଯିବ ଏ କ୍ୟୁ ଦୁଇର ଘାତ 1/3 ତାର କ୍ୟୁ ମାଇନସ୍ ବି କ୍ୟୁ ଦୁଇର ଘାତ ମାଇନସ୍ 1/3 ତାର cube minus 3ab, three ଦୁଇର ଘାତ 1/3 ଇଣ୍ଟୁ ଦୁଇର ଘାତ ମାଇନସ୍ 1/3, 3ab whole into a minus b। ତାହେଲେ ଦୁଇର ଘାତ 1/3 ମାଇନସ୍ ଦୁଇର ଘାତ ମାଇନସ୍ 1/3, ମାଇନସ୍ 1/3। ତାହେଲେ that implies ଇଏ ହେଇଗଲା ଏର କ୍ୟୁ is equal to ଦୁଇଟା ଘାତ ଅଛି, ଗୁଣା ହେଇଯିବ, ଦୁଇର ଘାତ 1/3 ଗୁଣନ ଥ୍ରୀ ମାଇନସ୍ ଦୁଇର ଘାତ ମାଇନସ୍ 1/3 ଗୁଣନ ଥ୍ରୀ ମାଇନସ୍ ତିନି ଘାତ ତିନି ଇଣ୍ଟୁ, ଏଠି ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ। ତାହେଲେ ଦୁଇର ଘାତ 1/3 plus minus 1/3। ଏଇଟା ହେଲା କେତେ? ଦୁଇର ଘାତ 1/3 ମାଇନସ୍ ଦୁଇର ଘାତ ମାଇନସ୍ 1/3। ତାର ମୂଲ୍ୟ ପିଲାମାନେ ଦେଇଛି କେତେ ନା ଏ। କେତେ ଦେଇଛି? ଏ। ତାହେଲେ ଇଏ ହେଇଗଲା ଏର ଘାତ ତିନି, ତିନି ତିନି କଟିଗଲା, ଦୁଇର ଘାତ ଏକ, ତିନି ତିନି କଟିଗଲା, ଦୁଇର ଘାତ ମାଇନସ୍ ଏକ ମାଇନସ୍ ତିନି ଇଣ୍ଟୁ ଦୁଇର ଘାତ ମାଇନସ୍ 1/3 ପ୍ଲସ୍ 1/3 କଟିଗଲା। ତାହେଲେ କେତେ ହେଲା ନା ଦୁଇର ଘାତ zero into a into a। ତାହେଲେ ଏର ଘାତ ତିନି is equal to ଦୁଇର ଘାତ ଏକ କହିଲେ ଦୁଇ, ଦୁଇର ଘାତ ମାଇନସ୍ ଏକ କହିଲେ 1/2 ମାଇନସ୍ ତିନି ଇଣ୍ଟୁ ଦୁଇର ଘାତ ଜିରୋ କହିଲେ one into a into a। ତାହେଲେ ଏର ଘାତ ୱାନ୍ ହେଲା, ଏର ଘାତ ତିନିଟା, ଏର ଘାତ ତିନି is equal to ଦୁଇ minus 1/2 minus three a, minus three। ତାହେଲେ ଦେଖ, ଇଏ ହେଇଗଲା ଆମର କେତେ ନା ଏ ଲସାଗୁ ନେଇଯିବା। ଏଇଟା ହେଲା ଏ କ୍ୟୁ, ଲସାଗୁ ନେଇଯା, ଲସାଗୁ ହେଲା ଦୁଇ, ଦୁଇ କି ଦୁଇରେ ଗୁଣିଲେ ଚାରି, ଦୁଇ କି ଦୁଇରେ ହେଲେ ଏକ କେ ଏକ, ଦୁଇ ତିରିକି ମାଇନସ୍ ସିକ୍ସ ଏ, ମାଇନସ୍ ସିକ୍ସ ଏ। ତାହେଲେ ଏପଟେ ଦୁଇଟା ଏ କ୍ୟୁ, ଚାରି ଏକ ହେଲେ ତିନି ମାଇନସ୍ ସିକ୍ସ ଏ ବାଇ ଟୁ। ଏପଟେ ଦୁଇଟା ହରାଇଛି, ସେପଟେ କ'ଣ ହେବ? ଗୁଣା ହେବ। ତାହେଲେ 2a cube is equal to three minus six a, three minus six a। ତାହେଲେ 2a cube minus six a ଗଲେ plus six a is equal to କେତେ? ତିନି। ତାହେଲେ ହେଇଗଲା ପିଲାମାନେ ପ୍ରମାଣ ତମର 2a cube plus six a is equal to 3 proved। ତାହେଲେ ପିଲାମାନେ, ତମର 24 ନମ୍ବର I ସମ୍ପୂର୍ଣ୍ଣ ରୂପେ ଶେଷ। ଯିବା ଆମେ 24 ନମ୍ବର ଡବଲ ଆଇକୁ। 24 ନମ୍ବର ଡବଲ I ଦେଖ, କୋଶ୍ଚିନ୍ କ'ଣ ଅଛି। 24 ନମ୍ବର ଡବଲ I ଦେଖ, ଏ is equal to ଏକ୍ସର ଘାତ 1/3 ମାଇନସ୍ ଏକ୍ସର ଘାତ ମାଇନସ୍ 1/3 ହେଲେ ପ୍ରମାଣ କର ଯେ ଏର cube plus 3a is equal to x minus 1 by x, x minus 1 by x। ତାହେଲେ a is equal to ନେବା ଏକ୍ସର ଘାତ 1/3 ମାଇନସ୍ ଏକ୍ସର ଘାତ ମାଇନସ୍ 1/3 ରହିଲା। ପ୍ରମାଣ କରିବା a cube plus 3a is equal to x minus 1 by x, x minus 1 by x। ତାହେଲେ ଯିବା ଆମେ କୋଶ୍ଚିନ୍ ଆନ୍ସରକୁ ଯିବା। ଯେମିତି ଥିଲା ସେମିତି ହେବ। ଏ is equal to ଏକ୍ସର ଘାତ 1/3 ମାଇନସ୍ ଏକ୍ସର ଘାତ ମାଇନସ୍ 1/3।
ଉଭୟ ପାର୍ଶ୍ୱରେ ଆମେ କ୍ୟୁ ନେବା। ଏପଟେ ନେବା ଏ ର କ୍ୟୁ, ଏପଟେ ନେବା ଏକ୍ସର ଘାତ 1/3 ମାଇନସ୍ ଏକ୍ସର ଘାତ -1/3 ତାର କ୍ୟୁ, ତାର କ୍ୟୁ। ତାହେଲେ ଏ ର କ୍ୟୁ ହେଲା ଏ କ୍ୟୁ, ଏ ହେଲା ଏ ମାଇନସ୍ ବି ର ହୋଲ୍ କ୍ୟୁ, ଏ କ୍ୟୁ ଏକ୍ସର ଘାତ 1/3 ତାର କ୍ୟୁ, ଏକ୍ସର ଘାତ -1/3 ତାର cube, a cube minus b cube minus three a b minus three ଏକ୍ସର ଘାତ 1/3 three a b ଏକ୍ସର ଘାତ -1/3 whole into a minus b, ଅର୍ଥାৎ ଏକ୍ସର ଘାତ 1/3 ମାଇନସ୍ ଏକ୍ସର ଘାତ -1/3। ତାହେଲେ ଏ ହେଲା a cube, a cube is equal to ଦୁଇଟା ଘାତ ଏକ୍ସର ଘାତ 1/3 ଗୁଣନ ତିନି ଗୁଣା ହେଇଯିବ, ଏକ୍ସର ଘାତ -1/3 ଗୁଣନ ତିନି ଗୁଣା ହେବ, ତିନି ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ। ତାହେଲେ ଏକ୍ସର ଘାତ 1/3 ପ୍ଲସ୍ ମାଇନସ୍ ଏକର ଏକ ବାଇ ତିନି। ସେଥିରେ ପୁଣି ଅଛି କେତେ ନା ଏକ୍ସର ଘାତ 1/3 ମାଇନସ୍ ଏକ୍ସର ଘାତ -1/3 କହିଲେ ଆମେ ପକାଇଦେବା କେତେ ନା ଏ, କେତେ ପକାଇଦେବା? ଏ। ତାହେଲେ ଯିବା a cube, a cube is equal to ଏକ୍ସର ଘାତ 1/3, ଥ୍ରୀ କଟିଗଲା, ଏକ୍ସର ଘାତ ୱାନ୍ ମାଇନସ୍ ଏକ୍ସର ଘାତ ତିନି ତିନି କଟିଗଲା, ମାଇନସ୍ ୱାନ୍ ମାଇନସ୍ ତିନି, -1/3 ପ୍ଲସ୍ ୱାନ୍ ବାଇ କଟିଗଲା, ଏକ୍ସର ଘାତ ଜିରୋ ଇଣ୍ଟୁ ଏ, ଇଣ୍ଟୁ ଏ। ତାହେଲେ a cube is equal to x ଘାତ ୱାନ୍ ହେଲା ଏକ୍ସ, ଏକ୍ସ ଘାତ ମାଇନସ୍ ୱାନ୍ ହେଲା ୱାନ୍ ବାଇ ଏକ୍ସ ମାଇନସ୍ ତିନି, ଏକ୍ସ ଘାତ ଜିରୋ ହେଲା ୱାନ୍ ଇଣ୍ଟୁ ଏ, ଇଣ୍ଟୁ ଏ। ତାହେଲେ ଇଏ ହେଲା a cube is equal to x minus one by x minus ତିନି କେ ତିନି। ତାହେଲେ a cube is equal to ଲସାଗୁ ହେଲା ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ଲସାଗୁ ଦେଇନି ପିଲାମାନେ, ସେମିତି ରଖିବା ପାଇଁ କହିଛି। ଆମେ ଲସାଗୁ ଗୁଣିବାନି, x minus one by x ରଖିବା ପାଇଁ କହିଛି, ଆମେ ତାହେଲେ ସେମିତି ରଖିଦେବା। ତାହେଲେ ଏ ଷ୍ଟେପ୍ଟା ହେବ ଏ କ୍ୟୁ ମାଇନସ୍ ଥ୍ରୀ ଏପଟକୁ ଗଲେ plus three is equal to x minus one by x proved. ଲସାଗୁ କରିବା ପାଇଁ ଦେଇନି ଆମକୁ, ତେଣୁ ଆମେ ଷ୍ଟେପ୍ ଅନେଇକି କରିବା। X a cube plus three a, three a, ଏଇଟା three a, three a is equal to x minus one by x, x minus one by x। ଏ ସହିତ ପିଲାମାନେ ତୁମର 24 ନମ୍ବର I double I ସମ୍ପୂର୍ଣ୍ଣ ସରିଯାଇଛି। ଯିବା ଆମେ 25 ନମ୍ବରକୁ ଯିବା। କୋଶ୍ଚିନ୍ ନମ୍ବର 25 ଦେଖ। କୋଶ୍ଚିନ୍ ନମ୍ବର 25 କ'ଣ ଦେଇଛି? ଦେଲା I is equal to ଥ୍ରୀର ଘାତ x plus one is equal to nine. That implies ଆମେ ଏକ୍ସର ମୂଲ୍ୟ କାଢ଼ିବା। କାହାର ମୂଲ୍ୟ କାଢ଼ିବା? ଏକ୍ସର ମୂଲ୍ୟ। ତାହେଲେ ଥ୍ରୀର ଘାତ x plus one is equal nine, ତାହେଲେ ଥ୍ରୀର ଘାତ x plus one is equal to ନଅଟା ହେଇଗଲା ତିନିର ସ୍କୋୟାର, ତିନିର ସ୍କୋୟାର। ତାହେଲେ ତିନି ଘାତ ଏକ୍ସ ପ୍ଲସ୍ ୱାନ୍, ତିନି ଘାତ x plus one is equal to ତିନିର square, ସରି, ତିନି ଘାତ x plus one is equal to ତିନିର square. That implies ଆମେ କରିବା ତିନି ତିନି ଆଧାର ସମାନ ଅଛି। ଯଦି ଆଧାର ସମାନ ଥିବ କୁହାଯାଏ ଘାତାଙ୍କୀୟ ସମୀକରଣ। କ'ଣ କୁହାଯାଏ? ଘାତାଙ୍କୀୟ ସମୀକରଣ। ଯେଉଁ ସମୀକରଣରେ ଅଜ୍ଞାତ ରାଶିଟି ଘାତ ଆକାରରେ ଥାଏ ତାକୁ କୁହାଯାଏ ଆମେ ଘାତାଙ୍କୀୟ ସମୀକରଣ। ତିନି କି ତିନି ସମାନ ହେଇଗଲା, ତାହେଲେ x plus one is equal to two, x plus one is equal to two। ତାହେଲେ ତିନି କି ତିନି ସମାନ ହେଇଗଲା, ଆମେ ଲେଖିଲେ x plus one is equal to two। ତାହେଲେ that implies x is equal to ଦୁଇ ପ୍ଲସ୍ ୱାନ୍ ଏପଟକୁ ଆଇଲେ କେତେ? ମାଇନସ୍ ୱାନ୍, ଦୁଇରୁ ଏକ ଯିବ, ତାହେଲେ ଏକ୍ସ is equal to ଏକ, ଏକ୍ସ is equal to ଏକ। ତାହେଲେ ପିଲାମାନେ ତମର 25 ନମ୍ବର ଆଇର ଉତ୍ତର ହେବ ଏକ୍ସ is equal to କେତେ ନା ଏକ। ତାପରେ ଯିବା ଡବଲ ଆଇକୁ। 25 number double I, two whole into two, sorry, ଦୁଇର ଘାତ two x plus one is equal to ଆଠ। ତାହେଲେ ଆଧାର ସମାନ ଅଛି, ଆଧାର ସମାନ କରିବା ଆମେ। ଦୁଇର ଘାତ two x plus one is equal to ଆଠ ହେଲା ଦୁଇର କ୍ୟୁ, ଦୁଇର କ୍ୟୁ। ତାହେଲେ ଏ ହେଲା ଦୁଇର କ୍ୟୁ is equal to ଦୁଇର ଘାତ ଟୁ ଏକ୍ସ ପ୍ଲସ୍ ୱାନ୍। ତାହେଲେ that implies ଆଧାର ସମାନ ଅଛି, ଘାତ ସମାନ ହେଇଯିବ। ତାହେଲେ ଦୁଇ ଦୁଇ କଟିଗଲା, two x plus one is equal to three।
ତାହେଲେ 2x is equal to 3 plus 1 ସେପଟକୁ ଗଲେ ମାଇନସ୍ 1। ତାହେଲେ 2x equal to 3ରୁ 1 ଗଲେ 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 2 ବାଇ 2। ତାହେଲେ x is equal to 1, x is equal to 1। ଇଏ ହେଲା ଡବଲ୍ I question. ତାପରେ ଯିବା ଟ୍ରିପଲ୍ ଆଇକୁ। ଟ୍ରିପଲ୍ I, root 2 ତାର ଘାତ 2x minus 1 is equal to 1। ତାହେଲେ ରୁଟ୍ 2 ତାର ଘାତ 2x minus 1 is equal to, ଆମେ ଆଧାରକୁ ସମାନ କରିବା ପାଇଁ ପଡ଼ିବ, ଘାତ ସମାନ କରିବା। ତାପରେ ଆଧାର ସମାନ କରିବା ଅର୍ଥ ଏପଟେ ଆଧାର ଅଛି ରୁଟ୍ 2, ତାହେଲେ ଏପଟେ ରୁଟ୍ 2ର ଘାତ କେତେ ହେଲେ ମୂଲ୍ୟ 1 ହେବ? ତାହେଲେ ପିଲାମାନେ, ଆମେ ଜାଣିଛେ ରୁଟ୍ 2ର ଘାତ 0 ହେଲେ ମୂଲ୍ୟ 1 ହେବ। ଯେକୌଣସି ଆଧାର ଘାତ ଯଦି ଆମେ 0 କରିଦେବା, ତାହେଲେ ମୂଲ୍ୟ କେତେ ହେବ? 1 ହେବ। ତାହେଲେ ଆଧାର ସମାନ ହେଇଗଲା, ରୁଟ୍ 2କୁ ରୁଟ୍ 2 ସମାନ ହେଇଗଲା, ଘାତ ସମାନ କରିବା। 2x minus 1 is equal to 0। ତାହେଲେ that implies 2x equal to minus 1 ସେପଟକୁ ଗଲେ ପ୍ଲସ୍ 1। ତାହେଲେ x is equal to 1 by 2, x is equal to 1 by 2। ଏ ଥିଲା ପିଲାମାନେ ତୁମର 25 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 25। ତାପରେ ଯିବା କୋଶ୍ଚିନ୍ ନମ୍ବର 26କୁ। କୋଶ୍ଚିନ୍ ନମ୍ବର 26 ଦେଲା କ'ଣ ନା, ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଆଲୋଚିତ ଅନ୍ୟ ଧର୍ମ ଗୁଡ଼ିକୁ ନେଇ ନିମ୍ନଲିଖିତ ଅଭେଦ ଗୁଡ଼ିକ ପ୍ରତିପାଦନ କର। ଅର୍ଥ ଆମେ ଏହାର ପ୍ରମାଣ କରିବା ଏବଂ ସାଇଡ଼ରେ ଲେଖିବା କେଉଁ କେଉଁ ନିୟମ ପଡ଼ିଛି, କେଉଁ କେଉଁ ନିୟମ ପଡ଼ିଛି, ଅର୍ଥ କେଉଁ କେଉଁ ନିୟମ ନେଇ ଦେଇକି ଏସବୁ ହେଇଛି। ଯିବା, ଦେଖ, ପ୍ରଥମ କୋଶ୍ଚିନ୍କି ଯିବା। କୋଶ୍ଚିନ୍ ନମ୍ବର I, 26 number I. ଦେଲା a whole into a minus b is equal to a square minus a b, a square minus a b। A whole into a minus b is equal to a square minus a b। ଯିବା ଆମେ LHS କୁ ଯିବା, LHS ପ୍ରମାଣ କରିବା। LHS a whole into a minus b। ତାହେଲେ ଆମେ କ'ଣ କରିବା ନା ଏ କୁ ଏ ରେ ଗୁଣିବା। ତାହେଲେ a into a minus a into b। ଏଇଟା ହେଲା କେଉଁ ନିୟମ ନା ବଣ୍ଟନ ନିୟମ। ବଣ୍ଟନ ନିୟମ, କେଉଁ ନିୟମ? ବଣ୍ଟନ। ଆମେ ବାଣ୍ଟିଲେ ତାହେଲେ ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ଏ କୁ ବି ରେ ଗୁଣିଲେ ଏ ବି। ତାହେଲେ ହେଇଗଲା a square minus a b। ତାହେଲେ ଅତଏବ ଉତ୍ତର LHS is equal to RHS, LHS is equal to RHS prove ହେଇଗଲା। ଇଏ ହେଲା 26 ନମ୍ବର I. ସେହିପରି ଆମେ ଡବଲ ଆଇକୁ ଯିବା। 26 ନମ୍ବର ଡବଲ I. ଦେଖ, କୋଶ୍ଚିନ୍ ନମ୍ବର 26 ଡବଲ I. ଦେଖ, 26 ନମ୍ବର ଡବଲ I କ'ଣ ଦେଇଛି? ଦେଲା ଏ ପ୍ଲସ୍ ମାଇନସ୍ ବିର whole square, a square plus 2 b plus b square, a square minus 2 b plus b square। ଅର୍ଥ ପ୍ଲସ୍ ଥିଲେ ପ୍ଲସ୍ 2 ଏ ବି ହେବ, ମାଇନସ୍ ଥିଲେ ମାଇନସ୍ 2 ଏ ବି ହେବ। ଅର୍ଥାৎ ଦୁଇଟା କୋଶ୍ଚିନ୍ ପିଲାମାନେ ହେବ ଏଇଟା। ଦେଖ କେମିତି କରୁଛି। ଏ ପ୍ଲସ୍ ମାଇନସ୍ ବି ର whole square is equal to a square plus minus 2ab plus b square, plus b square। ତାହେଲେ ତାକୁ ଆମେ ଦୁଇ ଭାଗ କରିଦେବା। ଗୋଟେ ଏ ରେ ଏ ପ୍ଲସ୍ ବିର whole square is equal to a square plus 2ab plus b square, plus b square ନେଇକି ପ୍ରମାଣ କରିବା ଆମେ LHS। ମନେକର ଯଦି ପ୍ଲସ୍ ଥିଲେ ପ୍ଲସ୍ 2 ଏ ହେବ, ମାଇନସ୍ ଥିଲେ ମାଇନସ୍ 2 ଏ ବି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ପ୍ରମାଣ କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯାହାର ସ୍କୋୟାର ପିଲାମାନେ ସେ ଦୁଇଥର ଗୁଣା ହେବ। ଅର୍ଥ a plus b, a plus b ଦୁଇଥର ଗୁଣା ହେବ। ତାହେଲେ ଆମେ ନେଇକି ଗୁଣିବା, ଏ କୁ ନେଇକି ଏ ପ୍ଲସ୍ ବିରେ ଗୁଣିବା, ପ୍ଲସ୍ ବି କୁ ନେଇକି ଏ ପ୍ଲସ୍ ବିରେ ଗୁଣିବା। ଏଇଟା ହେଲା କେଉଁ ନିୟମ ନା ବଣ୍ଟନ ନିୟମ। କେଉଁ ନିୟମ? ବଣ୍ଟନ ନିୟମ। ତାହେଲେ ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ଏ କୁ ବି ରେ ଗୁଣିଲେ ଏ ବି, ବି କୁ ଏ ରେ ଗୁଣିଲେ ବି ଏ, ବି କୁ ବି ରେ ଗୁଣିଲେ ବି ସ୍କୋୟାର। ଦେଖ ପିଲାମାନେ, ଏଠି ଅଛି ଏ ବି, ଏଠି ଅଛି ବି ଏ। ତାହେଲେ ଆମେ କ'ଣ କରିବା? ଚେଞ୍ଜ କରିଦେବା। A square a b plus b ଏଟା ଚେଞ୍ଜ କରିକି କଲି a b plus b square। ଏଟା ହେଲା କ୍ରମ ବିନିମୟ। କେଉଁ ନିୟମ? ଗୁଣନର କ୍ରମ ବିନିମୟ। ଅର୍ଥ ଏ ବି ଯେତିକି ବି ଏ ସେତିକି। 2କୁ 3 ଗୁଣିଲେ ଯାହା, 3କୁ 2ରେ ଗୁଣିଲେ ସେଇଆ। ଏଟା ହେଲା ଗୁଣନର କ୍ରମ ବିନିମୟୀ ନିୟମ। ବର୍ତ୍ତମାନ ହେଇଗଲା ଦେଖ, ଏ ସ୍କୋୟାର, ଏ ବିରେ ଏ ବି ମିଶିଲେ ହେଇଗଲା କେତେ? 2 a b Plus b square, plus b square. A square plus 2ab plus b square. ବର୍ତ୍ତମାନ ହେଇଗଲା ତୁମର ସେ କ'ଣ ନା LHS is equal to RHS, LHS is equal to RHS proved. ଆମେ ଏଇ କୋଶ୍ଚିନ୍ର I କରିଥିଲେ ପ୍ଲସ୍ ବି ସ୍କୋୟାର ଥିଲା, ମାଇନସ୍ ନେଇକି ଗୋଟେ କରିବା। ବିରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ବିରେ ନେଇ କରିବା ଏ ମାଇନସ୍ ବିର whole square is equal to a square minus 2ab plus b square, minus 2ab plus b square. ତାହେଲେ LHS କୁ ଯିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା, ଏ ମାଇନସ୍ ବି କୁ ଆମେ ଦୁଇଥର ଗୁଣିବା, a minus b, a minus b, a minus b, a minus b। ତାପରେ ଏ କୁ ନେଇକି ଏ ମାଇନସ୍ ବିରେ ଗୁଣିବା, ମାଇନସ୍ ବି କୁ ନେଇକି ଏ ମାଇନସ୍ ବିରେ ଗୁଣିବା। ହେଇଗଲା ବଣ୍ଟନ। କେଉଁ ନିୟମ? ବଣ୍ଟନ ନିୟମ। ତାହେଲେ ଏ କୁ ଏରେ ଗୁଣିବା, a into a, a b, a, sorry, ଏ କୁ ଏରେ ଗୁଣିଲେ ଏ ସ୍କୋୟାର, ଏ କୁ ବିରେ ଗୁଣିଲେ ମାଇନସ୍ ଏ ବି, ମାଇନସ୍ ବି କୁ ଏରେ ଗୁଣିଲେ minus b a, minus minus ଗୁଣିଲେ plus B square. ବର୍ତ୍ତମାନ ପାଇଁ ଇଏ ଏ ବି ଆଉ ବି ଅଛି, ଆମେ ତାକୁ ଓଲଟେଇ ଦେବା, କ୍ରମ ବିନିମୟ ନିୟମ। A square minus a b, ଏଇଟା ମାଇନସ୍ ବି, ଏଇଟା ହେଇଯିବ minus a b plus b square, କ୍ରମ ବିନିମୟ, କ୍ରମ ବିନିମୟ। ତାହେଲେ that implies that equal to a square minus ab minus ab minus 2ab plus b square, plus b square, a square square minus 2ab plus b square। ବର୍ତ୍ତମାନ ହେଇଗଲା, ପ୍ରୁଭଡ ହେଇଗଲା। LHS, ଅତଏବ ଉତ୍ତର LHS is equal to RHS proved. LHS is equal to RHS proved. ଏ ଥିଲା ତମର ଡବଲ I question. ଯିବା ଆମେ question number triple I. Triple I ଦେଲା a plus b whole into a minus b, a square minus b square। ପ୍ରମାଣ କରିବା। Triple I, a plus b whole into a minus b is equal to a square minus b square. LHS କୁ ଯିବା, a plus b whole into a minus b। ତାହେଲେ a କୁ ନେଇକି a minus b ରେ ଗୁଣିବା, ପ୍ଲସ୍ b କୁ ନେଇକି a minus b ରେ ଗୁଣିବା। ଏ ହେଲା ବଣ୍ଟନ ନିୟମ। କେଉଁ ନିୟମ? ବଣ୍ଟନ। ତାହେଲେ a କୁ a ରେ ଗୁଣିଲେ a square, a କୁ b ରେ ଗୁଣିଲେ ମାଇନସ୍ a b, b କୁ a ରେ ଗୁଣିଲେ b a, b କୁ ମାଇନସ୍ b ରେ ଗୁଣିଲେ ମାଇନସ୍ b square. ବର୍ତ୍ତମାନ ଆମେ ଚେଞ୍ଜ କରିବା, ଏ ବି ଅଛି, ବି ଅଛି, କ୍ରମ ବିନିମୟ କରିଦେବା। A square minus a b plus b ଏଟା ହେଇଯିବ plus a b minus b square। ଏଇଟା ହେଲା କ୍ରମ ବିନିମୟ। ତାହେଲେ ମାଇନସ୍ ଏ ବି ପ୍ଲସ୍ ବି କଟିଗଲା, ଏ ହେଲା a square minus b square, a square minus b square। ତାହେଲେ LHS, ଅତଏବ ଉତ୍ତର LHS proved, LHS is equal to RHS proved. ଏ ଥିଲା ଟ୍ରିପଲ୍ I. ଯିବା ଆମେ କୋଶ୍ଚିନ୍ ନମ୍ବର IV କୁ। ଦେଖ, କୋଶ୍ଚିନ୍ ନମ୍ବର IV କ'ଣ ଦେଇଛି? ଦୁଇଟିକା ଦେଲା, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାଇନସ୍ ଦେଇଛି, plus minus a cube plus minus three square b plus three b square plus minus b cube। ଅର୍ଥାৎ ପ୍ଲସ୍ ବାଇ ପ୍ଲସ୍ ଆସିବ, ମାଇନସ୍ ବାଇ ମାଇନସ୍ ଆସିବ। ଆମେ ତାକୁ ଭାଙ୍ଗିଦେବା। ଦେଖ, କରୁଛି ମୁଁ। କୋଶ୍ଚିନ୍ ନମ୍ବର IV ଦେଲା ଏ ପ୍ଲସ୍ ମାଇନସ୍ ବିର ହୋଲ୍ କ୍ୟୁବ୍ ସମାନେ a cube plus minus three a square b plus three a b square plus minus b cube, plus minus b। ତାହେଲେ ଦେଖ, ଯିବା LHS, ଆମେ ଏ ଗୋଟେ କାଢ଼ିଦେବା ଆଗ। ଏ ପ୍ଲସ୍ ବିର whole cube is equal to a cube plus three a square b plus three a b square plus b cube। LHS କୁ ଯିବା। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଦେଇଛି। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଅର୍ଥ ଆମେ ତିନି ଥର ତାକୁ ଗୁଣିବା। A plus b, a plus b, a plus Veer whole ସ୍କୋୟାରରେ ଏ ପ୍ଲସ୍ ବି ଗୁଣିଦେଲେ ହେଇଯିବ। ପିଲାମାନେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଯାହା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଆମେ ଏ ପ୍ଲସ୍ ବି ଗୁଣିଦେଲେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେବ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus two a b plus b square। ସେଥିରେ ଗୁଣିବା ଆମେ ଏ ପ୍ଲସ୍ ବି, ସେଥିରେ ଗୁଣିବା ଏ ପ୍ଲସ୍ ବି। ତାହେଲେ ଗୋଟେ ଗୋଟେ ନେଇ ଗୁଣିବା। ଏ ସ୍କୋୟାରକୁ ନେଇକି ଗୁଣିବା ଏ ପ୍ଲସ୍ ବିରେ, ପ୍ଲସ୍ ଟୁ ଏ ବିକୁ ନେଇକି ଗୁଣିବା ଏ ପ୍ଲସ୍ ବିରେ, ପ୍ଲସ୍ ବି ସ୍କୋୟାରକୁ ନେଇକି ଗୁଣିବା ଏ ପ୍ଲସ୍ ବିରେ, ଏ ପ୍ଲସ୍ ବି। ତାହେଲେ ଏଇ ହେଲା କ'ଣ ନା ବଣ୍ଟନ, ବଣ୍ଟା ହେଲା। ଗୁଣିବା, ଏ ସ୍କୋୟାରକୁ ଏରେ ଗୁଣିଲେ ଏ କ୍ୟୁ, ଏ ସ୍କୋୟାରକୁ ବିରେ ଗୁଣିଲେ ଏ ସ୍କୋୟାର ବି, ଟୁ ଏ ବିକୁ ଏରେ ଗୁଣିଲେ two a square b, two a ବିକୁ ବିରେ ଗୁଣିଲେ two a b square, b ସ୍କୋୟାରକୁ ଏରେ ଗୁଣିଲେ ବି ସ୍କୋୟାର ଏ, ବି ସ୍କୋୟାରକୁ ବିରେ ଗୁଣିଲେ ବି କ୍ୟୁ, ବି କ୍ୟୁ। ଦେଖ, ଏଇଟା ହେଲା a cube plus a square b ପାଖରେ ଟୁ ଏ ସ୍କୋୟାର ବି, ଠିକ୍ ଅଛି। ଏ ସ୍କୋୟାର ବି ପାଖରେ ଟୁ ଏ ସ୍କୋୟାର ବି, ଠିକ୍ ଅଛି। କିନ୍ତୁ ଟୁ ଏ ବି ସ୍କୋୟାର ପାଖରେ ବି ସ୍କୋୟାର ଏ ନଥାଇକି ଆମେ ଓଲଟେଇ ଦେବା, a b square plus b cube। କ୍ରମ ବିନିମୟ, କ୍ରମ ବିନିମୟ। ତାହେଲେ ଏଇଟା ହେଲା ଏ କ୍ୟୁ, ଏ ସ୍କୋୟାର ବିରେ ଟୁ ଏ ସ୍କୋୟାର ବି ମିଶିଲେ three a square b plus two a b square, a b square ମିଶିଲେ three a b square plus b cube। LHS is equal to RHS, LHS is equal to RHS proved। ଯିବା ବି କୁ। ତାର ପ୍ଲସରେ ଯେମିତି ପିଲାମାନେ, ପ୍ଲସରେ ଯେମିତି କଲେ ପିଲାମାନେ, ମାଇନସରେ ସେମିତି ହେବ, ମାଇନସରେ ସେମିତି ହେବ। ଏ ମାଇନସ୍ ବିର whole cube is equal to a cube minus three a square b plus three a b square minus b cube, minus b cube। ତାହେଲେ LHSକୁ ଯିବା। ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କହିଲେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ, ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଏ ମାଇନସ୍ ବି ଥରେ ଗୁଣିଦେଲେ ହେଇଯିବ। ତାହେଲେ ଏ ମାଇନସ୍ ବି ହୋଲ୍ ସ୍କୋୟାର ହେଲା a square minus two a b plus b square। ସେଥିରେ ଗୁଣିବା ଆମେ ଏ ମାଇନସ୍ ବି। ତାହେଲେ ଏ ସ୍କୋୟାରକୁ ନେଇକି ଗୁଣିବା ଏ ମାଇନସ୍ ବିରେ, ମାଇନସ୍ ଟୁ ଏ ବିକୁ ନେଇକି ଗୁଣିବା ଏ ମାଇନସ୍ ବିରେ, ପ୍ଲସ୍ ବି ସ୍କୋୟାରକୁ ନେଇକି ଗୁଣିବା ଏ ମାଇନସ୍ ବିରେ। ଏ ହେଲା ବଣ୍ଟନ ନିୟମ। ତାହେଲେ ଏ ସ୍କୋୟାରକୁ ଏରେ ଗୁଣିଲେ ଏ କ୍ୟୁ, ଏ ସ୍କୋୟାରକୁ ବିରେ ଗୁଣିଲେ minus a b, minus two a ବିକୁ ଏରେ ଗୁଣିଲେ minus two a square b, minus minus ଗୁଣିଲେ plus two a b square, b ସ୍କୋୟାରକୁ ଏରେ ଗୁଣିଲେ ବି ସ୍କୋୟାର ଏ, ବି ସ୍କୋୟାରକୁ ବିରେ ଗୁଣିଲେ ମାଇନସ୍ ବି କ୍ୟୁ। ତାପରେ କ'ଣ କରିବା? ସଜେଇବା। ଏ ସ୍କୋୟାର ବି, ଏ ସ୍କୋୟାରକୁ ବିରେ ଗୁଣିଲେ ଏ ସ୍କୋୟାର ବି, ଭୁଲି ଯାଇଛି, a cube minus a square b minus two a square b plus two a b square। ଏଇଟା ବି ସ୍କୋୟାର ଏ ଅଛି, ୟାକୁ ଆମେ ଏ ବି ସ୍କୋୟାର କରିଦେବା, ମାଇନସ୍ ବି କ୍ୟୁ। କ୍ରମ ବିନିମୟ, କ୍ରମ ବିନିମୟ। ତାହେଲେ ଇଏ ହେଇଗଲା ବର୍ତ୍ତମାନ a cube minus a square Byre minus two a square b ଗଲେ minus three a square b, two a b square a b square ମିଶାଇଲେ plus three a b square minus b cube, minus b cube। ଇଏ ହେଲା ତୁମର LHS is equal to RHS proved। LHS is equal RHS proved। ତାପରେ ଯିବା ଭି କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଭି ଦେଖ, ଦେଲା a plus b, a plus b whole into a square minus a b plus b square, a cube plus b cube, a cube plus b cube। ଦେଖ କରିବା, ଦେଲା କ'ଣ ଭି କୋଶ୍ଚିନ୍, ସେପଟେ କରିବା। କୋଶ୍ଚିନ୍ ନମ୍ବର ଭି ଦେଖ, ଦେଲା a plus b Whole into a square minus a b plus b square is equal to a cube plus b cube, LHS. A plus b whole into a square minus ab plus b square. ତାହେଲେ a କୁ ନେଇକି ଗୁଣିବା, ଆମେ a କୁ ନେଇକି ଗୁଣିବା a square minus ab plus b square, plus b କୁ ନେଇକି ଗୁଣିବା a square minus ab plus b square। ଏ ହେଲା ବଣ୍ଟନ। ତାହେଲେ a କୁ a square ଗୁଣିଲେ a cube, a କୁ ମାଇନସ୍ ଏ ବିରେ ଗୁଣିଲେ a square b, a କୁ b square ଗୁଣିଲେ a b square, b କୁ a square ଗୁଣିଲେ b a square, b କୁ ମାଇନସ୍ ଏ ବିରେ ଗୁଣିଲେ ମାଇନସ୍ ଏ ବି ସ୍କୋୟାର, b କୁ ବି ସ୍କୋୟାର ଗୁଣିଲେ ବି କ୍ୟୁ। ତାହେଲେ ବର୍ତ୍ତମାନ a cube minus a square b ପାଖକୁ ଏ ବି ଏ ସ୍କୋୟାରଟାକୁ ଚେଞ୍ଜ କରିଦେଲେ ହେଇଯିବ କ'ଣ ନା ଏ ସ୍କୋୟାର ବି ହେଇଯିବ। ତାହେଲେ ପ୍ଲସ୍ ଏ ସ୍କୋୟାର ବି କ୍ରମ ବିନିମୟ ହେଲା। ଏଇଟା plus a b square minus a b square plus b cube, କ୍ରମ ବିନିମୟ, କ୍ରମ ବିନିମୟ। ତାହେଲେ minus a square b plus a square b କଟିଗଲା, plus a b square minus a b square କଟିଗଲା। ଇଏ ହେଲା a cube minus b cube, a cube minus b cube। ଅତଏବ ତୋର LHS is equal to RHS proved. LHS is equal to RHS proved. ଏଇଥର ତମର ଭି କୋଶ୍ଚିନ୍, କେଉଁ କୋଶ୍ଚିନ୍? ଭି। ଯିବା ଆଜିର ଲାଷ୍ଟ କୋଶ୍ଚିନ୍ ଭି ଆଇକୁ। ଦେଖ, ଦେଲା ଏ ମାଇନସ୍ ବି କୁ ଆମେ ଗୁଣିବା a square plus a plus b ସ୍କୋୟାରରେ ହେବ a cube minus b cube। A minus ବି କୁ ଆମେ ଗୁଣିବା a square plus a b plus b square, a square plus a b plus b square, a cube minus b cube। LHS a minus b a square plus a b plus b square, a square plus a b plus b square। ତାହେଲେ a କୁ ନେଇକି ଗୁଣିବା a square plus a b plus b square, minus b କୁ ନେଇକି ଗୁଣିବା a square plus a b plus b square। ଏ ହେଲା ବଣ୍ଟନ। A କୁ ନେଇକି ଏ ସ୍କୋୟାର ଗୁଣିଲେ ଏ କ୍ୟୁ, ଏ କୁ ଏ ବି ସ୍କୋୟାର ଗୁଣିଲେ ଏ ସ୍କୋୟାର ବି, ଏ କୁ ବି ସ୍କୋୟାର ଗୁଣିଲେ ଏ ବି ସ୍କୋୟାର, ମାଇନସ୍ ବି କୁ ଏ ସ୍କୋୟାର ଗୁଣିଲେ minus b a square, minus b କୁ ଏ ବିରେ ଗୁଣିଲେ minus a b square, minus b କୁ ବି ସ୍କୋୟାର ଗୁଣିଲେ ମାଇନସ୍ ବି କ୍ୟୁ। ବର୍ତ୍ତମାନ ଚେଞ୍ଜ କରିବା, ଆମେ କ୍ରମ ବିନିମୟ କରିବା। A cube plus a square b ତା ପାଖକୁ ମାଇନସ୍ ଏ ସ୍କୋୟାର ବି ଆଣିବା। ଏଇଟା ବି ଏ ସ୍କୋୟାର ଅଛି, ଚେଞ୍ଜ କରିଦେଲେ ଏ ସ୍କୋୟାର ବି ହେଇଯିବ, କ୍ରମ ବିନିମୟ। ଏଇଟା ହେଲା ପ୍ଲସ୍ ଏ ବି ସ୍କୋୟାର, ଏଇଟା ହେଲା minus a b square minus b cube, କ୍ରମ ବିନିମୟ, କ୍ରମ ବିନିମୟ। ତାହେଲେ minus a square b plus a square b କଟିଗଲା, plus a b square minus a b square କଟିଗଲା। ଇଏ ହେଲା a cube minus b cube, a cube minus b cube। ତାହେଲେ ଅତଏବ ତୋର LHS is equal to RHS proved. LHS is equal to RHS proved. ଏ ସହିତ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 27 ସମ୍ପୂର୍ଣ୍ଣ ସରିଯାଇଛି। ଦେଖ, କୋଶ୍ଚିନ୍ ନମ୍ବର 27 ସମ୍ପୂର୍ଣ୍ଣ ରୂପେ ଶେଷ। ଆମେ ଆସନ୍ତା କ୍ଲାସ୍ରେ କରିବା କୋଶ୍ଚିନ୍ ନମ୍ବର 28 କରିବା। ଇମ୍ପୋର୍ଟାଣ୍ଟ ନମ୍ବର ତୁମର କୋଶ୍ଚିନ୍ ନମ୍ବର 28ଟା ତୁମର ଇମ୍ପୋର୍ଟାଣ୍ଟ, 5 ମାର୍କ ପାଇଁ ପୁରା ପରଫେକ୍ଟ କୋଶ୍ଚିନ୍। ତାପରେ 29, 28, 29, 30, 27, 28, 29, 30 ଆମେ ନେକ୍ସଟ କ୍ଲାସ୍ରେ କରିବା। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବେ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।